ଆପଣ ଜାଣିବାକୁ ଚାହୁଁଛନ୍ତି କି ପିରିୟଡ଼ସ୍ର କେତେ ଦିନ ପରେ ଆପଣ ଯଦି ରିଲେସନ୍ ରଖିବେ, ତାହେଲେ ଆପଣ ପ୍ରେଗନେଣ୍ଟ ହେଇପାରିବେ ବା ଆପଣଙ୍କର ପ୍ରେଗନେନ୍ସି ରହିବ ବୋଲି? ଯଦି ଆପଣଙ୍କର ପ୍ରେଗନେନ୍ସି ରହୁନି, ଆପଣ ଯଦି ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି ଏବଂ ଆପଣ ଜାଣିପାରୁନାହାନ୍ତି କେବେ ଆପଣ ରିଲେସନ୍ ରଖିଲେ ଆପଣଙ୍କର ପ୍ରେଗନେନ୍ସି ରହିବ ବୋଲି, ତାହେଲେ ଆପଣ ଆପଣଙ୍କର ଓଭୁଲେସନ୍ ଡେ ବିଷୟରେ ସବୁକିଛି ଜାଣିବା ନିହାତି ଭାବରେ ଦରକାର ହେଇଥାଏ। ଏବେ ଆପଣ ଭାବୁଥିବେ ଓଭୁଲେସନ୍ ଡେ କ'ଣ ବୋଲି। ତ ଆପଣ ଜାଣି ରଖନ୍ତୁ, ଆମର ପିରିୟଡ଼ ସରିଲା ପରେ ଏମିତି ଗୋଟେ ଦିନ ଆସେ, ଯେଉଁ ଦିନ ଆମର ଓଭୁଲେସନ୍ ଡେ ପଡ଼େ, ଯେଉଁ ଦିନରେ ଆପଣ ଯଦି ରିଲେସନ୍ ରଖିବେ, ତାହେଲେ ଆପଣଙ୍କର ପ୍ରେଗନେଣ୍ଟ ହେବାର ଚାନ୍ସେସ୍ 99% ଥାଏ। ଓଭୁଲେସନ୍ ପିରିୟଡ଼ରେ ମହିଳାଙ୍କର ଓଭାରିରୁ ଅଣ୍ଡାଣୁ ବାହାରିଥାଏ ଏବଂ ଯଦି ସେଇ ଅଣ୍ଡାଣୁ ସ୍ପର୍ମ ସଂସ୍ପର୍ଶରେ ଆସିବ, ତାହେଲେ ସେ ମହିଳା ପ୍ରେଗନେଣ୍ଟ ହେଇପାରିବେ। ଏବଂ ଏହି ଓଭୁଲେସନ୍ ଡେ ମହିଳାଙ୍କର କେତେ ଦିନରେ ପିରିୟଡ଼ସ୍ ଆସୁଛି ତା ଉପରେ ନିର୍ଭର କରିଥାଏ। ସେଥିଲାଗି ଏହାର କିଛି ପର୍ଟିକୁଲାର ଦିନ ନାହିଁ କି ଏଇ ଦିନରେ ହିଁ ଓଭୁଲେସନ୍ ହେବ ବୋଲି। ଯଦି ଆପଣ ଆପଣଙ୍କର ଓଭୁଲେସନ୍ ଡେ ବିଷୟରେ ସବୁ କଥା ଜାଣିପାରିବେ, ତାହେଲେ ଆପଣ ଗୋଟେ ମାସ ଭିତରେ ବି ପ୍ରେଗନେଣ୍ଟ ହେଇପାରିବେ। ପିରିୟଡ଼ ସରିଲା ପରେ ଆମର ଓଭୁଲେସନ୍ ଡେ ଗୋଟିଏ ଦିନ ହିଁ ହେଇଥାଏ ଏବଂ ସେ ଓଭୁଲେସନ୍ ଡେର 24 ଘଣ୍ଟା ପୂର୍ବରୁ ଏବଂ 24 ଘଣ୍ଟା ପର ପର୍ଯ୍ୟନ୍ତ ଯେଉଁ ସମୟ ଅଛି, ତା ଭିତରେ ଯଦି ଆପଣ ରିଲେସନ୍ ରଖିବେ, ତାହେଲେ ଆପଣଙ୍କର ପ୍ରେଗନେଣ୍ଟ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଯଦି ଆପଣଙ୍କର ପିରିୟଡ଼ସ୍ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଆସୁଥିବ, ତାହେଲେ ଆପଣଙ୍କର ଓଭୁଲେସନ୍ ଡେ କାଢ଼ିବା ବହୁତ ସହଜ ହେଇଥାଏ। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ସ୍ ଠିକ୍ ଟାଇମ୍ରେ ଆସୁନଥିବ, ଆପଣଙ୍କର ପିରିୟଡ଼ସ୍ ଯଦି ଇରେଗୁଲାର ହେଉଥିବ, ତାହେଲେ ଆପଣଙ୍କର ଓଭୁଲେସନ୍ ଡେ କାଢ଼ିବା ବହୁତ କଷ୍ଟକର ହେଇଥାଏ। ଏମିତିକି ଜଣା ବି ପଡ଼େନି ଓଭୁଲେସନ୍ ଡେ କେବେ ଚାଲିଯାଏ ଏବଂ ଆପଣ ଜାଣିପାରନ୍ତିନି ଓଭୁଲେସନ୍ ଡେ କେବେ ଗଲା। ଏବଂ ଆପଣ ଯଦି ରିଲେସନ୍ ରଖିନଥିବେ ସେ ସମୟରେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ବିଲକୁଲ ବି ରହିପାରିବନି। ଓଭୁଲେସନ୍ ଡେକୁ ଆମେ କେମିତି କାଢ଼ିବା, ମୁଁ ଆଗକୁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣ ସେ ଭିଡ଼ିଓକୁ ନିହାତି ଭାବରେ ଦେଖିବେ। ଆପଣ ପୁରା ଜାଣିପାରିବେ ଆପଣ ଓଭୁଲେସନ୍ ଡେକୁ କେମିତି କାଲକୁଲେଟ୍ କରିବେ, କେମିତି ଆପଣ କାଢ଼ିବେ, ଯାହାଫଳରେ ଆପଣ ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ବହୁତ ଅଧିକ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିହାତି ଭାବରେ କରିବେ। ନମସ୍କାର।